ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 19/11/2022। ମଧୁର ସନ୍ତାନମାନେ, ପତିତ ପାବନ ବାବା ତୁମମାନଙ୍କୁ ପବିତ୍ର କରି ପବିତ୍ର ଦୁନିଆର ବର୍ଷା ଦେବା ପାଇଁ ଆସିଛନ୍ତି। ଯେଉଁମାନେ ପବିତ୍ର ହେବେ ସେହିମାନଙ୍କୁ ହିଁ ସଦ୍ଗତି ପ୍ରାପ୍ତ ହେବ। ପ୍ରଶ୍ନ, ଭୋଗୀ ଜୀବନ ଯୋଗୀ ଜୀବନରେ ପରିବର୍ତ୍ତନ ହେବାର ମୁଖ୍ୟ ଆଧାର କ'ଣ? ଉତ୍ତର, ନିଶ୍ଚୟ। ଯେପର୍ଯ୍ୟନ୍ତ ନିଶ୍ଚୟ ନ ହୋଇଛି ଯେ ଆମକୁ ସ୍ୱୟଂ ବେହଦର ବାବା ପାଠ ପଢ଼ାଉଛନ୍ତି, ସେ ପର୍ଯ୍ୟନ୍ତ ନା ଯୋଗ ଲାଗିବ ନା ପାଠ ପଢ଼ିପାରିବ। ଭୋଗୀକୁ ଭୋଗୀ ହିଁ ହୋଇ ରହିଯିବ। କେତେକ ସନ୍ତାନ କ୍ଲାସକୁ ତ ଆସୁଛନ୍ତି, କିନ୍ତୁ ଶିକ୍ଷାଦାତାଙ୍କ ଉପରେ ନିଶ୍ଚୟ ନାହିଁ। ଭାବୁଛନ୍ତି ହଁ କୌଣସି ଶକ୍ତି ଅଛି, କିନ୍ତୁ ନିରାକାର ଶିବ ବାବା ପାଠ ପଢ଼ାଉଛନ୍ତି, ଏହା କିପରି ହୋଇପାରିବ? ଏହା ତ ନୂଆ କଥା। ଏପରି ପଥର ବୁଦ୍ଧି ପିଲାମାନେ ପରିବର୍ତ୍ତନ ହୋଇପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନେ ଏକଥା ତ ବୁଝିଗଲେଣି ଯେ ଶିବ ବାବା ଆମକୁ ବୁଝାଉଛନ୍ତି। ବାରମ୍ବାର ତ ଭଗବାନ ବାସ କହିବେ ନାହିଁ, କାରଣ ବାରମ୍ବାର ନିଜର ମହିମା କରିବାର କାଇଦା ହିଁ ନାହିଁ। ଶିବ ବାବା ସିଏ କି ସମସ୍ତଙ୍କର ପିତା, ସିଏ ଆମ ପିଲାମାନଙ୍କୁ ବୁଝାଉଛନ୍ତି। ଭବିଷ୍ୟତ 21 ଜନ୍ମ ପାଇଁ ଅଟଳ ଅଖଣ୍ଡ ଦୈବୀ ସ୍ୱରାଜ୍ୟ ପ୍ରାପ୍ତ କରାଉଛନ୍ତି। ଯେପରି ସ୍କୁଲ ବା କଲେଜରେ ପିଲାମାନେ ଜାଣିଥାନ୍ତି ଯେ ଶିକ୍ଷକ ଆମକୁ ନିଜ ସମାନ ବାରିଷ୍ଟର କରୁଛନ୍ତି, ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ। ବାକି ଯେଉଁମାନେ ସତ୍ସଙ୍ଗକୁ ବେଦଶାସ୍ତ୍ର ଆଦି ଶୁଣିବା ପାଇଁ ଯାଉଛନ୍ତି, ତାଦ୍ୱାରା ତ କିଛି ବି ମିଳିନଥାଏ। ସେଥିପାଇଁ ସେମାନଙ୍କଠାରୁ ଶିକ୍ଷକମାନେ ଭଲ, ଯେଉଁମାନେ ଶରୀର ନିର୍ବାହ ପାଇଁ ଶାରୀରିକ ବିଦ୍ୟା ଶିଖାଇଥାନ୍ତି, ଯାହାଦ୍ୱାରା ଜୀବିକା ନିର୍ବାହ ହୋଇଥାଏ। ବାକି ସମସ୍ତେ ଦୁର୍ଗତି ହିଁ କରାଇଥାନ୍ତି। ଲୌକିକ ଦୁନିଆରେ ଯଦି ପିଲା ବିବାହ କରିବାକୁ ନ ଚାହିଁବେ, ତେବେ ଲୌକିକ ପିତା କହିବେ ଯେ ବର୍ଷା ମଧ୍ୟ ମିଳିବ ନାହିଁ, ଯେଉଁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଅ। ଏଠାରେ ତ ବାବା ଅମୃତ ମଧ୍ୟ ପିଆଉଛନ୍ତି ଏବଂ ବର୍ଷା ମଧ୍ୟ ଦେଉଛନ୍ତି। କହୁଛନ୍ତି ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇପାରିବ। ହଦ୍ର ପିତା ଏବଂ ବେହଦର ପିତାଙ୍କ ମଧ୍ୟରେ କେତେ ପାର୍ଥକ୍ୟ ରହିଛି। ଲୌକିକ ପିତା ଅଜ୍ଞାନତା ରୂପୀ ରାତ୍ରିକୁ ନେଇଯାଉଛନ୍ତି, ଶିବ ବାବା ଜ୍ଞାନର ଆଲୋକକୁ ନେଇଯାଉଛନ୍ତି, କାରଣ ସିଏ ହିଁ ହେଉଛନ୍ତି ପତିତ ପାବନ। ଏକଥା ମଧ୍ୟ କହୁଛନ୍ତି ଯେ ସଦ୍ଗତି ଦାତା କେବଳ ଜଣେ, ଯିଏ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତେବେ ଦୁର୍ଗତି କିଏ କରୁଛି ଏକଥା କେହି ବି ଜାଣିନାହାନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି, ସମସ୍ତେ ଆସୁରୀ ମତ ଦେଉଛନ୍ତି, କିନ୍ତୁ ଏଠାକୁ ସମସ୍ତେ ଅସୁରରୁ ଦେବତା ହେବା ପାଇଁ ଆସୁଛନ୍ତି। ଏହା ଇନ୍ଦ୍ରପ୍ରସ୍ଥ ଅଟେ। କେହି କେହି ଅସୁର ମଧ୍ୟ ଲୁଚି ଲୁଚି ଆସି ବସୁଛନ୍ତି। ସବୁ ସେଣ୍ଟରକୁ ଏହିପରି ଅସୁର ଅର୍ଥାତ୍ ବିକାରୀ ଆତ୍ମା ବହୁତ ଆସୁଛନ୍ତି, ପୁଣି ଘରକୁ ଯାଇ ବିଷ ପିଉଛନ୍ତି। କିନ୍ତୁ ଉଭୟ କାମ ତ ଚାଲିପାରିବ ନାହିଁ, ତେଣୁ ସେମାନେ ପଥର ବୁଦ୍ଧି ହୋଇଯାଉଛନ୍ତି, ବାବାଙ୍କୁ ଜାଣି ହିଁ ନାହାନ୍ତି। ବିଲକୁଲ ନିଶ୍ଚୟ ନାହିଁ ଯେ ଆମକୁ ବେହଦର ବାବା ପାଠ ପଢ଼ାଉଛନ୍ତି, ନାମକୁ ମାତ୍ର ଆସି ବସି ଯାଉଛନ୍ତି। ତେବେ ସେମାନଙ୍କର ନା ଯୋଗ ଲାଗିବ ନା ସେମାନେ ପାଠ ପଢ଼ିପାରିବେ। ଭୋଗୀକୁ ଭୋଗୀ ହୋଇ ରହିଯିବେ। ଅନେକ ଭାବୁଛନ୍ତି ଯେ କିଛି ଶକ୍ତି ଅଛି ବାସ୍। ନିରାକାର ଶିବ ବାବା କିପରି ଆସିପାରିବେ ଏକଥା ମଧ୍ୟ କୌଣସି ଶାସ୍ତ୍ରରେ ଲେଖା ନାହିଁ। ଏହା ନୂଆ କଥା। ଶିବ ଜୟନ୍ତୀର ଗାୟନ ମଧ୍ୟ କରୁଛନ୍ତି, କିନ୍ତୁ ପଥର ବୁଦ୍ଧି ହୋଇଥିବା କାରଣରୁ ବୁଝିପାରୁନାହାନ୍ତି। ଶିବ ଅଛନ୍ତି, ସେଥିପାଇଁ ତ ସବୁ ଭକ୍ତ ତାଙ୍କୁ ସ୍ମରଣ କରୁଛନ୍ତି, ଶିବାୟ ନମଃ କହୁଛନ୍ତି, ଭାବୁଛନ୍ତି ସିଏ ପରମଧାମରେ ରହୁଛନ୍ତି। ଆମର ପିତା ମଧ୍ୟ ପରମ ପିତା ଅଟନ୍ତି, ତେଣୁ ସିଏ ସମସ୍ତଙ୍କର ପିତା ହୋଇଗଲେ ନା। ଭାରତରେ ଏପରି ବି ବହୁତ ଅଛନ୍ତି ଯେଉଁମାନେ କି ପିତା ପରମାତ୍ମାଙ୍କୁ ଜାଣିନାହାନ୍ତି। ମନୁଷ୍ୟମାନଙ୍କୁ ବୁଝାଇବା ମଧ୍ୟ ବହୁତ ମୁସ୍କିଲ। ମନୁଷ୍ୟମାନେ ତ ଏକଥା ବି ବୁଝୁନାହାନ୍ତି ଯେ ବର୍ତ୍ତମାନ ଦୁର୍ଗତିର ସମୟ ଚାଲିଛି। ଭକ୍ତି ମାର୍ଗରେ ପ୍ରଥମେ ଅବ୍ୟଭିଚାରୀ ଭକ୍ତି ଥିଲା, ଏବେ ତ ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଗଲାଣି। ବ୍ୟଭିଚାରୀ ଏବଂ ଅବ୍ୟଭିଚାରୀ ଭିତରେ କେତେକ ପାର୍ଥକ୍ୟ ରହିଛି। ସେ ପାପାତ୍ମା, ଇଏ ପୁଣ୍ୟାତ୍ମା ଅଟନ୍ତି। ଅବ୍ୟଭିଚାରୀ ଭକ୍ତି ହେଉଛି ସଚ୍ଚା ଭକ୍ତି। ସେ ସମସ୍ତ ସମୟରେ ଅର୍ଥାତ୍ ଦ୍ୱାପର ଯୁଗରେ ମଧ୍ୟ ମନୁଷ୍ୟମାନେ ସୁଖୀ ଥିଲେ, ଧନ ଦୌଲତ ଆଦି ସବୁ ଥିଲା। ଏହି କଳିଯୁଗରେ ଅଧିକ ଦୁର୍ଗତି ହୋଇଯାଇଛି। ଯେବେଠାରୁ ବ୍ୟଭିଚାରୀ ଭକ୍ତି କରିବା ଆରମ୍ଭ କଲେ, ସେବେଠାରୁ ବିକାରୀ ବହୁତ ହୋଇପାରିଲେ। ଦିନକୁ ଦିନ ବିକାର ମଧ୍ୟ ବଢ଼ି ଚାଲିଲା। ପ୍ରଥମେ ସତୋପ୍ରଧାନ ବିକାର ଥିଲା, ଏବେ ତ ତମୋପ୍ରଧାନ ବିକାର ହୋଇଯାଇଛି। ସମସ୍ତେ ବିଲକୁଲ ହିଁ ତମୋପ୍ରଧାନ ହୋଇଯାଇଛନ୍ତି। ଘରେ ଘରେ କେତେ ଝଗଡ଼ା ହେଉଛି। ଶିବ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, କୃଷ୍ଣ ତ ବାବା ନୁହନ୍ତି, କାହାର ବି ଜୀବନ କାହାଣୀକୁ ଜାଣିନାହାନ୍ତି। ଇଏ ପତିତ ପାବନ ଅଟନ୍ତି। ପରମପିତା ପରମାତ୍ମାଙ୍କୁ ଜ୍ଞାନର ସାଗର ବୋଲି ଭାବୁଛନ୍ତି। ପାଣିରେ ସାଗର କ'ଣ ପତିତ ପାବନୀ ଜ୍ଞାନର ସାଗର ହୋଇପାରିବ? ମନୁଷ୍ୟମାନେ ତ ପାଣିର ସାଗରକୁ ବାହାରିବା ନଦୀକୁ ପତିତ ପାବନୀ ବୋଲି କହୁଛନ୍ତି। ସେମାନଙ୍କୁ ପଚାରିବା ଦରକାର। ଯେପରି ଗୀତାର ଭଗବାନଙ୍କର କର୍ତ୍ତବ୍ୟ ବିଷୟରେ ପଚରାଯାଉଛି ଯେ ନିରାକାର ପରମପିତା ପରମାତ୍ମା ରଚୟିତା ଅଟନ୍ତି ଏବଂ ଶ୍ରୀକୃଷ୍ଣ ହେଲେ ରଚନା। ଏବେ କୁହ, ଗୀତାର ଭଗବାନ କିଏ? ଭଗବାନ ତ ଜଣକୁ ହିଁ କୁହାଯିବ, ତେବେ ବ୍ୟାସଦେବଙ୍କୁ ଭଗବାନ ବୋଲି କିପରି କୁହାଯିବ? ଏପରି ଏପରି ପ୍ରଶ୍ନ ପଚାରିବା ଦରକାର। ପତିତ ପାବନ ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରୁ ଏହି ଜ୍ଞାନ ଗଙ୍ଗାମାନେ କିପରି ବାହାରୁଛନ୍ତି? ପରମପିତା ପରମାତ୍ମା ବ୍ରହ୍ମାଙ୍କର ମୁଖକମଳ ଦ୍ୱାରା ବ୍ରାହ୍ମଣ ମୁଖବଂଶାବଳୀ ରଚନା କରୁଛନ୍ତି। ତାଙ୍କୁ ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ମିଳୁଛି, ଯାହାଦ୍ୱାରା ସଦ୍ଗତି ପାଇପାରୁଛନ୍ତି। ବାସ୍ତବରେ ପାଣିର ସାଗର ଦ୍ୱାରା ପବିତ୍ର ହେଉଛନ୍ତି ବା ଜ୍ଞାନର ସାଗର ଦ୍ୱାରା? ପାଣି ଦ୍ୱାରା ମନୁଷ୍ୟ ତ ପବିତ୍ର ହୋଇପାରିବ ନାହିଁ। ତେବେ ଏହି ସମସ୍ୟା ବିଷୟରେ ମଧ୍ୟ ଉତାରିବାକୁ ପଡ଼ିବ। ତାଙ୍କୁ ପଚାରିଲେ କୁହା, ତୁମେମାନେ ପବିତ୍ର ଦୁନିଆରେ ମାଲିକ ହୋଇଯିବ। ତାଙ୍କୁ ହିଁ ସମସ୍ତେ ଭାବୁଛନ୍ତି ହେ ପତିତ ପାବନ ସୀତାରାମ, ପୁଣି ଗଙ୍ଗାରେ ସ୍ନାନ କରି ଆଦି ଆସୁଛନ୍ତି। ତେବେ ଏହି ସମସ୍ୟା ମଧ୍ୟ ଯୋଡ଼ିବା ଦରକାର। ସମୟ ଅନୁସାରେ ପ୍ରତ୍ୟେକ ଜିନିଷ ଶୋଭା ପାଇଥାଏ। ଯେପରି ସେହି ଗୀତାର ଭଗବାନଙ୍କ ଦ୍ୱାରା, ସେହିପରି ଏହା ମଧ୍ୟ ଏକ ପ୍ରଶ୍ନ ଅଟେ। ବିଚାର ଚାଲିଥାଏ ନା, କ'ଣ ଏଭଳି ଜିନିଷ ତିଆରି କରିବୁ ଯାହାକି ମନୁଷ୍ୟ ସର୍ବଦା ନିଜ ପାଖରେ ସ୍ମାରକୀ ଭାବେ ରଖିପାରିବେ? ଯଦି ଭଲ ଜିନିଷ ହୋଇଥିବ ତେବେ ନିଜ ପାଖରେ ରଖିବେ। କାଗଜ ଆଦି ତୋଫାନି ଦେଉଛନ୍ତି। ଦେବତାମାନଙ୍କର ଚିତ୍ର ହୋଇଥିଲେ ଚିରି ନଥାନ୍ତି। ଯେଉଁମାନେ ସେବାର ଅଭ୍ୟାସ କରନ୍ତି ସେମାନଙ୍କର ସାରାଦିନ ବିଚାର ସାଗର ମନ୍ଥନ ଚାଲିଥାଏ ଏବଂ ସେମାନେ ନାମ କରି ଦେଇଥାନ୍ତି। କେବଳ ମୁଖ୍ୟରେ କହିବାର ନାହିଁ, ତାକୁ କାର୍ଯ୍ୟରେ କରି ଦେଖାଇବା ଦରକାର। ଏକଥା କାହାକୁ କହୁଛ? ବାବା କହିଲେ ନା ପିଲାମାନଙ୍କୁ କରିବେ। କୁହ କିଏ? ବାବା ତ ନିର୍ଦ୍ଦେଶ ଦେଉଛନ୍ତି। ଏହିପରି ଭଲ ଭଲ ଚିତ୍ର ଗ୍ୟାରେଣ୍ଟର ଆଦି ଛପାଅ। ତ୍ରିମୂର୍ତ୍ତି ଶିବଙ୍କର କ୍ୟାଲେଣ୍ଡର ବାହାର କରିବା ଦରକାର। ସରକାରୀ ତ୍ରିମୂର୍ତ୍ତି ଶିବ ଜୟନ୍ତୀ କହିବା ଠିକ୍, କେବଳ ଶିବ ଜୟନ୍ତୀ ବୋଲି କହିବା ଭୁଲ। ଶିବଙ୍କର ରଙ୍ଗୀନ କ୍ୟାଲେଣ୍ଡର ତିଆରି କରିବାକୁ ଜଣେ ପିଲାର ବହୁତ ଇଚ୍ଛା ଅଛି। ତ୍ରିମୂର୍ତ୍ତି ବିଘ୍ନ ଦ୍ୱାରା ବହୁତ ଭଲ। ତ୍ରିମୂର୍ତ୍ତି ଶିବଜୟଙ୍କ ରଙ୍ଗୀନ କ୍ୟାଲେଣ୍ଡର ତିଆରି କରିବାକୁ ଜଣେ ପିଲାର ବହୁତ ଇଚ୍ଛା ଅଛି। ତ୍ରିମୂର୍ତ୍ତି ଚିତ୍ର ଦ୍ୱାରା ବହୁତ ଭଲ ଭାବରେ ବୁଝାଏ। ବାବା ଲକେଟ୍ ମଧ୍ୟ ଏଥିପାଇଁ ତିଆରି କରୁଛନ୍ତି ଯଦ୍ୱାରା ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଇ ପାରିବେ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସଦ୍ଗତି କରୁଛନ୍ତି। ଯିଏ ମେହନତ କରିବ ସେ ବିଷ୍ଣୁପୁରୀର ମାଲିକ ହୋଇପାରିବ। ଯଦି ଯେଉଁମାନେ ଜ୍ଞାନକୁ ଧାରଣ କରୁନାହାନ୍ତି ତାଙ୍କର ବିନାଶ ହୋଇଯିବ। ସେମାନେ ଦଣ୍ଡ ମଧ୍ୟ ଭୋଗ କରିବେ ଏବଂ ପଦ ମଧ୍ୟ ପାଇପାରିବେ ନାହିଁ।
ଭକ୍ତମାନେ ଭଗବାନଙ୍କୁ ବହୁତ ମନେ ପକାଇଥାନ୍ତି, କିନ୍ତୁ ଯେତେବେଳେ ଭଗବାନ ଏଠାକୁ ଆସୁଛନ୍ତି ସେତେବେଳେ କେତେ କମ୍ ଲୋକ ତାଙ୍କୁ ଚିହ୍ନି ତାଙ୍କର ହେଉଛନ୍ତି। କୋଟିକରେ କେହି ଜଣେ ଜଣେ ତାଙ୍କୁ ଚିହ୍ନୁଛନ୍ତି। ସେଥିପାଇଁ ମୁକ୍ତି ପାଇବା ପାଇଁ ପୁରୁଷାର୍ଥ ରଖୁଛନ୍ତି। ସେମାନେ ଭଲ ଉଚ୍ଚ ପଦ ପାଇପାରିବେ। ଅନ୍ୟ ଧର୍ମର ଯେଉଁମାନେ ଭକ୍ତ, ବଡ଼ ବଡ଼ ପଦର ଅଧିକାରୀ, ସେମାନେ ମଧ୍ୟ ଅନ୍ତିମ ସମୟରେ ଆସିବେ। ଏମିତି ନୁହେଁ ଯେ ବର୍ତ୍ତମାନ ସମୟରେ ପୋପ୍ ଆସନ୍ତି, ସିଏ ଆସିବେ, ଏମିତି ବି ନୁହେଁ। ଯିଏ ପ୍ରଥମ ନମ୍ବର ପୋପ୍ ଥିଲେ ଏବଂ ଏବେ ଅନ୍ତିମ ଜନ୍ମରେ ଅଛନ୍ତି, ସିଏ ଆସିବେ। ଏହି ହିଂସା ତ ବହୁତ ଲମ୍ବା ଅଟେ। ଏହା ହେଉଛି କୁମ୍ଭ ମେଳା, କିନ୍ତୁ ସେସବୁକୁ ଭକ୍ତି ମାର୍ଗର ସାମଗ୍ରୀ। ଯେତେବେଳେ ଦୁର୍ଗତିର ଚକ୍ର ପ୍ରାପ୍ତ କରୁଛ, ପୁରା ଗ୍ରହଣ ଭରି ଲାଗିଛି, ସେତେବେଳେ ବାବା ଆସି ଷୋଳକଳା ସମ୍ପୂର୍ଣ୍ଣ କରୁଛନ୍ତି। ରାବଣକୁ ସ୍ୱଦର୍ଶନ ଚକ୍ର ଦ୍ୱାରା ହଟାଇ ଦେଇଛନ୍ତି। ଏଠାରେ ଆମର ଯେଉଁ ସୃଷ୍ଟି ଚକ୍ର ରହିଛି ସେଥିରେ ତଳେ ଲେଖିବା ଦରକାର, ଏହା ସ୍ୱଦର୍ଶନ ଚକ୍ର। ଏହା ବହୁତ ଭଲ ଜିନିଷ। ଏହା ଈଶ୍ୱରୀୟ କୂଳ ଚିହ୍ନ ଅଟେ। ଏହା ତ ଈଶ୍ୱରୀୟ କଥା। ଯେଉଁମାନେ ସ୍ଲାଇଡ୍ ଅର୍ଥାତ୍ ଚିତ୍ର ତିଆରି କରୁଥିଲେ ତାଙ୍କ ଦ୍ୱାରା ମଧ୍ୟ ବାବା ବୁଝାଉଛନ୍ତି। ଯଦି ସେମାନେ ମୁରଲୀ ଶୁଣିବେ ନାହିଁ, ସେତେବେଳେ ନିର୍ଦ୍ଦେଶକ ହୋଇପାରିବେ ବା ପାଳନ କରିପାରିବେ ନାହିଁ। ମୁରଲୀ ତ ପ୍ରତିଦିନ ପଢ଼ିବା ଦରକାର। ଯେଉଁମାନେ ସେବା କରୁଛନ୍ତି ସେମାନେ ଏଠାକୁ ଆସିବା ଦରକାର। ତ୍ରିମୂର୍ତ୍ତିର ମଧ୍ୟ ସ୍ଲାଇଡ୍ ତିଆରି କରୁଛ। ତ୍ରିମୂର୍ତ୍ତିର ସ୍ଲାଇଡ୍ ତିଆରି କରୁଛନ୍ତି, ସେଥିରେ ବହୁତ ସୁନ୍ଦର ସୁନ୍ଦର ରହିଛି। ସ୍ଥାପନା ଏବଂ ବିନାଶ ଦୁଇଟି ଚକ୍ର ମଧ୍ୟ ଦରକାର। ଏହା ନର୍କ, ତାହା ସ୍ୱର୍ଗ। ଏହା ଅତୀତ ଭାରତ ଏବଂ ତାହା କାଲିର ଭାରତ। ବାବା ଯିଏକି ଗୋଟିଏ ସେକେଣ୍ଡରେ ଜନ୍ମ ମୁକ୍ତି ଦେଉଛନ୍ତି, ସେ ଏଠାକୁ ଆସିଛନ୍ତି। ବାବାଙ୍କୁ ଚିହ୍ନିଲେ ନିଶ୍ଚୟ ଚିହ୍ନିବା ଦରକାର। ତେବେ ଜୀବନ ମୁକ୍ତି ପାଇବାର ପୁରୁଷାର୍ଥ ତ କରିବା ଦରକାର। ଈଶ୍ୱରୀୟ ଜନ୍ମ ତ ହେଉଛି ନା, ତେଣୁ ବାବାଙ୍କ ଠାରୁ ପୁରା ବର୍ଷା ନେବାକୁ ପଡ଼ିବ। ବାସ୍ତବରେ ବ୍ରହ୍ମାଙ୍କର ଉଦାହରଣ ଲେଖିଲ ନା। ଏପରି ଅନେକ ଅଛନ୍ତି ଯେଉଁମାନେ ବହୁତ ମୁସ୍କିଲରେ ବାହାରିଥାନ୍ତି। ନିଜର ସମୟକୁ ମଧ୍ୟ ବହୁତ ଦେଖୁଛନ୍ତି ନା। ବାବା ସୃଷ୍ଟିକର୍ତ୍ତା ଅଟନ୍ତି, ତେଣୁ ସମସ୍ତଙ୍କୁ ଡାକ୍ତର ଆଜ୍ଞା ଅନୁସାରେ ଚାଲିବାକୁ ହେବ। ତୁମେ ମଧ୍ୟ ଯଦି ପ୍ରଥମରେ ଶ୍ରୀମତରେ ନ ଚାଲିବ ତେବେ ପଦଭ୍ରଷ୍ଟ ହୋଇଯିବ। ବାବା କହୁଛନ୍ତି ଏହି ଜ୍ଞାନ ମାର୍ଗରେ ବହୁତ ନଷ୍ଟ ମହା ହେବା ଦରକାର। ବାବାଙ୍କର ଆଜ୍ଞା ମିଳିଛି ଯେ ଯେଉଁ ପିଲାମାନେ ଅଜ୍ଞାନକାରୀ ମୁକ୍ତି ନୁହନ୍ତି ସେମାନେ କୁପୁତ୍ର ଅଟନ୍ତି। ସେଇ ସନ୍ତାନ ସନ୍ତାନ ନୁହନ୍ତି। ପବିତ୍ରତାରେ ଅତି ଆଶା ପାଳନ କରିବା ତ ଭଲ କଥା ନା। ରାଜଯୋଗ ତ ବାବା ବର୍ତ୍ତମାନ ଶିଖାଉଛନ୍ତି। ବାବା ବିଚରା ମନୁଷ୍ୟମାନେ ତ କିଛି ବୁଝାଉନାହାନ୍ତି। ପିଲାମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥ କ୍ରମାନୁସାରେ କରୁଛନ୍ତି। ବାବା କେବଳ ଏତିକି ନିର୍ଦ୍ଦେଶ ଦେଉଛନ୍ତି ଯେ କେହି କେହି ସନ୍ତାନ ମୁସ୍କିଲରେ ପହଞ୍ଚିବେ। ବାବା କହୁଛନ୍ତି ତ୍ରିମୂର୍ତ୍ତିର କ୍ୟାଲେଣ୍ଡର ରଖିବାକୁ ହେବ। ନିର୍ଣ୍ଣୟ ଶିବ ବାବା ସ୍ୱର୍ଗର ସ୍ଥାପନା କରିବେ। କଳିଯୁଗ ଆସୁରୀ ଦୁନିଆ ରାଜ୍ୟର ବିନାଶ ହେବ। ଆସୁରୀ ରାଜ୍ୟରେ କେତେ ଢେର ଅଛନ୍ତି, ଦୈବୀ ରାଜ୍ୟରେ କେତେ କମ୍ ଅଛନ୍ତି। ଦୈବୀ ରାଜ୍ୟରେ କେତେ କମ୍ ରହିବେ। ଲେଖା ମରାଯାଇଛି ଯେ ଅନେକ ଧର୍ମର ବିନାଶ, ଏକ ସদ্ধର୍ମ ସ୍ଥାପନା। ବାବା କହୁଛନ୍ତି ମୁଁ କେବେ କେତେ ଦିବ୍ୟ ଗୁଣର ଆଧାର, ତଥାପି ସୁଧୁରୁ ନାହାନ୍ତି। ବାବା କହୁଛନ୍ତି ମୁଁ କେତେ ଦିବ୍ୟ ଗୁଣରେ ସଜାଉଛି, ତଥାପି ସୁଧୁରୁ ନାହାନ୍ତି। ଓଲଟା ସିଧା କଥା କହୁଛନ୍ତି। ଏଠାରେ ବାବା କହୁଛନ୍ତି ଦେହ ସହିତ ଯାହା କିଛି ଅର୍ଥ ସବୁ ଭୁଲି ମୋତେ ମନେ ପକାଅ।
ନିଜର ଦେହ ବନ୍ଧନରେ ମଧ୍ୟ ବାନ୍ଧି ହୁଅ ନାହିଁ। ଯଦି ଶରୀରଧାରୀଙ୍କ ବନ୍ଧନରେ ବାନ୍ଧି ହୋଇଯିବ, ତେବେ ତଳକୁ ଖସି ବାହାରି ଆସିବ। ବାବା କେତେ କହୁଛନ୍ତି ଯେ ଦେହ ଅଭିମାନୀ ହୁଅ ନାହିଁ, କେବଳ ମୋତେ ମନେ ପକାଅ। ତୁମେ ଏହି ବ୍ରହ୍ମାଙ୍କର ଶରୀରକୁ ମଧ୍ୟ ମନେ ପକାଅ ନାହିଁ। ତୁମେ ଯେତେ ବଳବାନ ହେବ, ସେତେ ମାୟାର ତୋଫାନ ଆସିବ। ତେଣୁ କାହାର ନା କାହାର ନାମ ବହୁତ ମେହନତ ରହିଛି। ତେଣୁ କାହାର ନା କାହାର ନାମ ରୂପ ବନ୍ଧନରେ ବାନ୍ଧି ହୋଇ ଧୋକା ଖାଉଛନ୍ତି। ସେଥିପାଇଁ ବହୁତ ଖବରଦାର ରହିବା ଦରକାର। ସେମାନେ ହିଁ ପ୍ରକୃତ ମେହନତ କରି ରହିଛି। ଏହି ଜ୍ଞାନ ତ ବହୁତ ସହଜ, ଯୋଗରେ ହିଁ ବାରମ୍ବାର ଭୁଲି ଯାଉଛନ୍ତି। ଏଥିପାଇଁ ବାବା କହୁଛନ୍ତି ବିକର୍ମଜିତି କିପରି ହେବା? ଯୋଗଯୁକ୍ତ ହୋଇ ରହିଲେ ପାପ ମଧ୍ୟ ନଷ୍ଟ ହେବ, ନଚେତ୍ ଶତେଗୁଣା ପାପ ପଡ଼ିଯିବ। ଏଠାରେ ତ ନିଜେ ଧର୍ମରାଜ ଏବଂ ଭାଇ ଉଭୟ ଏକାଠି ଅଛନ୍ତି। ସେଥିପାଇଁ କହୁଛନ୍ତି ଯେ ବାବାଙ୍କ ଆଗରେ ଲୌକିକ ପାପ କର ନାହିଁ, ନଚେତ୍ ସୌଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ଯୋଗ ଦ୍ୱାରା ହିଁ ବିକର୍ମର ବିନାଶ ହେବାକୁ ପଡ଼ିବ। ସ୍ୱଦର୍ଶନ ଚକ୍ରକୁ ତ ଜାଣିବା ବହୁତ ସହଜ। ଏହି ସୃଷ୍ଟିକୁ ଭଲେ ଚକ୍ର ଲେଖିବା ଯୋଗ ଦ୍ୱାରା ହିଁ ବିକର୍ମାଜିତ ହେବାକୁ ପଡ଼ିବ। ସ୍ୱଦର୍ଶନ ଚକ୍ରକୁ ତ ଜାଣିବା ବହୁତ ଦରକାର। ଏହି ସୃଷ୍ଟି ଚକ୍ର ତଳେ ଚରଖା ଲେଖିବା ଉଚିତ, ବର୍ଷା ନୁହେଁ। ବାବା ଉପରେ ତ ବହୁତ ବତାଉଛନ୍ତି, କିନ୍ତୁ ପିଲାମାନେ ଏଠାକୁ ନିଜ କାର୍ଯ୍ୟରେ କର୍ମରେ କରି ଦେଖାଇବା ଦରକାର। ଆଚ୍ଛା, ମିଠେ ମିଠେ କୌଣସି ବି ଦେହଧାରୀର ନାମ ରୂପରେ ଆସିପାରିବ ନାହିଁ। ନିଜ ଦେହରେ ମଧ୍ୟ ଫସିବାର ନାହିଁ। ଏଥିରେ ନିଜକୁ ବହୁ ସାବଧାନ ରଖିବା ଉଚିତ। 2 ନମ୍ବର, ଏହି ଜ୍ଞାନ ମାର୍ଗରେ ନଷ୍ଟ ମହା ନିଶ୍ଚିତ ହେବାକୁ ପଡ଼ିବ। ପବିତ୍ରତାର ଆଜ୍ଞାକୁ ମାନିବାର ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ଉପାୟ ବତାଇ କରିବାକୁ ହେବ। ବରଦାନ, ସର୍ବବିକାର ଗୁଡ଼ିକର ଅଂଶକୁ ମଧ୍ୟ ତ୍ୟାଗ କରି ସମ୍ପୂର୍ଣ୍ଣ ପବିତ୍ର ହୋଇଥିବା ସଦ୍ଜ୍ଞାନ ବିଜୟୀ ହୁଅ। ବ୍ରାହ୍ମଣ ଜୀବନରେ ବ୍ୟକ୍ତିତ୍ୱ, ଏହି ବ୍ୟକ୍ତିତ୍ୱ ହିଁ ସେବାରେ ସହଜ ରୀତିରେ ସଫଳତା ପ୍ରାପ୍ତ କରାଇଥାଏ। କିନ୍ତୁ ଯଦି ଗୋଟିଏ ହିଁ ବିକାର ଅଂଶ ରହିଛି, ତେବେ କ'ଣ ଅନ୍ୟ ସାଥୀମାନେ ମଧ୍ୟ ତା ସହିତ ନିଶ୍ଚିତ ମିଶିବେ? ସେଥିପାଇଁ ପବିତ୍ର ଦୁନିଆ ସେଥିପାଇଁ ପବିତ୍ର ଦୁନିଆକୁ ବାବା ହିଁ ଶିକ୍ଷା ଦେଉଛନ୍ତି। ସ୍ଲୋଗାନ, ସାହସର ସହିତ ଗୋଟିଏ ପାଦ ଆଗକୁ ବଢ଼ାଅ, ତେବେ ହଜାର ଗୁଣା ସାହାଯ୍ୟ ମିଳିପାରିବ।